ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sasmita School Life. କ'ଣ କରୁଛୁ ବାପୁନୁ?
ମାମା, ଗୋଟେ ମଜେଦାର ସିନ୍ ଟେ ଦଉଛି।
କ'ଣ କରୁଛୁ?
ଚିକୁ ବଣ୍ଟି ଦେଖୁଛି।
ହଁ।
ହଁ।
ଦେଖ, ଆଜି ମୁଁ କ'ଣ ତୋଳିକି ଆଣିଲି।
ବାଇଗଣ।
ହଁ।
ଆଜି ଟିକେ ଛୁଇଁ
କରିଦେବି ଛୁଇଁ ତରକାରୀ ତୋର?
ଓକେ ମାମା।
ବାପୁନୁ।
ଆଜ୍ଞା ମାମା।
ଦେଖ, ଆଜି ଛୁଇଁ, ଆଳୁ, ବାଇଗଣ, ସାରୁ, କଦଳୀ, କଞ୍ଚା କଦଳୀ ଆଉ ବଢ଼ି ଫଢ଼ି ପକେଇକି ଗୋଟେ ବେସର କରିଦେବି, ଖାଇବୁ ଛୁଇଁ ଆଳୁ ଝୋଳ?
ଓକେ ମାମା, ହଉ କରିଦେ। ଆଜି ତ ସେମିତିରେ ବି ଆଜି ଭେଜ ଡେ, କରିଦେ ଆଜି ଛୁଇଁ ତରକାରୀ।
ଓକେ। ଆପଣମାନେ ତ ଗେସ୍ କରିସାରିବେନି ଆଜିର ରେସିପିଟି। ଆଜିର ରେସିପିଟି ଛୁଇଁ ଆଳୁ, ବଢ଼ି, ବାଇଗଣ, ସାରୁ ସବୁ ପରିବା ପକେଇକି ଝୋଳ ଗୋଟେ ହେବ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ପରିବା କାଟିଦେବା ଆଗେ ସବୁ। ବାଇଗଣକୁ ସବୁ ଅଲଗା ଅଲଗା କାଟିକି ରଖିବା ଆମେ। ବାଇଗଣ ପାଣିରେ ପକାଇଦେବା କାଟିକି, କଳା ପଡ଼ିଯିବ। ଛୁଇଁକି ଅଳ୍ପ ଅଳ୍ପ ଚୋପା ଛଡ଼େଇକି, ଚୋପା ଛଡ଼େଇଦେବା। ଗୋଟେ ଗୋଟେ ଲାଇନ୍ ରଖିବା, ନହେଲେ ବାସ୍ନା ଭଲ ହେବ, ଫିଟିବନି ବି ଛୁଇଁ। ତାକୁ ପାଣିରେ ପକାଇଦେବା। କଦଳୀ, ଆଳୁ, ବାଇଗଣ ସିଏ ଗୋଟେ ଜାଗାରେ ଅଲଗା ରଖିଦେବା। ତାପରେ ସାରୁ ଆଳୁ ସେଟା ଲାଳୁଆ ଜିନିଷ, ତାକୁ ବି ଅଲଗା କାଟିକି ଆମେ ରଖିବା। ତାକୁ ପାଣିରେ ପକାଇଲେ ବେଶୀ ଲାଳୁଆ ହେଇଯିବ। ତାକୁ ସବୁ ପରିବାକୁ ଏମିତି ଆପଣମାନେ ତ ଜାଣିଥିବେ, ତଥାପି ମୁଁ କହିଦେଉଛି। ସାରୁ ଆଳୁଟା ଲାଳୁଆ ଜିନିଷ, ତାକୁ ଆମେ ଅଲଗା କାଟିକି ରଖିବା। ସବୁ ପରିବାକୁ ଭଲ ଭାବରେ ସାଇଜ୍ କରି କାଟି ତାକୁ ଅଲଗା ଅଲଗା ଜାଗାରେ ଆମେ ରଖିଦେବା। ମୋତେ କମ୍ଫର୍ଟେବୁଲ୍ ଲାଗୁଛି ପନିକିରେ କାଟିବାକୁ, ସେଥିପାଇଁ କାଟୁଛି। ଆପଣଙ୍କ ଇଚ୍ଛା, ଆପଣ ଛୁରୀରେ କାଟିପାରିବେ, ନହେଲେ ପନିକିରେ। ଛୁଇଁକି ଏମିତି ପତଳା ଛୁଇଁଟା ଥିଲା ମୋର, କଷି ଛୁଇଁଟା, ତାକୁ ଅଲଗା ରଖିଛି, ପଛରେ ପକାଇବା ସେଟା, ସେଥିପାଇଁ ଅଲଗା ରଖିଛି। ଯେଉଁଟା ଯେମିତି ସିଝିବ ପରିବା, ତାକୁ ଅଲଗା ଅଲଗା କାଟିକି ରଖିଲେ ସୁବିଧା ହେବ ରୋଷେଇ କରିବାକୁ। ତାପରେ ତା ପାଇଁ ମସଲା ପ୍ରସ୍ତୁତ କରିବା। ସୋରିଷର ମସଲା, ଧଳା ସୋରିଷ, କଳା ସୋରିଷ, ଜିରା, ତାକୁ ଭଲ ଭାବରେ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା ଶୁଖିଲାରେ, ନହେଲେ ବାଟିବାକୁ ପ୍ରୋବ୍ଲେମ୍ ହେବ, ଗୋଟା ଗୋଟା ରହିବ। ତାକୁ ସାଇଜ୍ରେ ଗୁଣ୍ଡ କରିଦେବା। ତାକୁ କାଢ଼ିକି ତା ଦେହରେ ଟିକେ ପାଣି ଦେଇକି, ରସୁଣ ଟିକେ, ପିଆଜ ଟିକେ ଦେଇକି ତାକୁ ଭଲ ଭାବରେ ପୁରା ପ୍ଲେନ୍ କରିକି ଫାଇନ୍ ପେଷ୍ଟ କରିଦେବା। ଆପଣମାନେ ଚାହିଁଲେ ଖାଲି ଧଳା ସୋରିଷ କି ଖାଲି କଳା ସୋରିଷ ବି ନେଇପାରିବେ। ମୁଁ ମିଶେଇକି ନେଇଛି। ଆପଣମାନେ ଚାହିଁଲେ ଦୁଇଟାରୁ ଗୋଟେ ବି ନେଇପାରିବେ। ଏବେ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପିଟି। ତା ପାଇଁ ପ୍ରଥମେ ଗ୍ୟାସ୍ରେ ଗୋଟେ, ମୁଁ ବେଶୀ ମୋର ତରକାରୀ ଅଛି, ସେଥିପାଇଁ ଗୋଟେ ବଡ଼ ଜାଗା ବସେଇଛି। ଡିଶ୍ଟେ ବସେଇକି ପାଣି ଗରମ କରିଦେବା। ହଳଦୀ ଲୁଣ ଦେଇକି ପାଣି। ସବୁ ପରିବା ନେଇଛି, ସେଥିରେ ସାରୁ ଆଉ ମାଟି ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ସାରୁ ଆଉ ମାଟି ଆଳୁଟା ଟିକେ ଆଗେ ପକାଇଛି। ସେ ଟିକେ ସିଝି ଆସିଲେ ତା ଦେହରେ ଆମେ ଆଳୁ, କଞ୍ଚା କଦଳୀ ଆଉ ବାଇଗଣ ରଖିଥିଲେ ତାକୁ ପକାଇଦେବା। ତାକୁ ଟିକେ ସମୟ ସିଝେଇବାକୁ ଛାଡ଼ିଦେବା। ଆପଣ ଯେଉଁ ଭଳିଆ ପରିବା ନେଇଥିବେ, ସିଝିବା ଏକାଥରେ ପରିବା ପକାଇଦେଲେ ସବୁ ଗୁଡ଼ାକ ସିଝି ଘାଣ୍ଟି ହେଇଯିବ, ଭଲ ଲାଗିବନି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପକାଇବା। ତା ଦେହରେ ତାକୁ ସିଝିବାକୁ ଛାଡ଼ିଦେବା। ତାକୁ ଟିକେ ସିଝି ହେଇ ଆସିଲେ ତାକୁ ଆଳୁ, ବାଇଗଣ, ସାରୁ ଦେଖନ୍ତୁ, ଚେକ୍ କରୁଥିବେ, ସିଝି ନଥିବ, ତାକୁ ଘୋଡ଼େଇ ଦେବେ। ମିଡ଼ିୟମ୍ ଆଞ୍ଚରେ ତାକୁ ରଖିଦେବେ, ସିଝିବାକୁ ଛାଡ଼ିଦେବେ। ଚାହିଁଲେ ପରିବାକୁ ତେଲରେ ଭାଜିକି ବି କରିପାରିବେ। ମୁଁ କିନ୍ତୁ ଏମିତି ସିଝେଇକି କରିଛି ଟିକେ ହେଲ୍ଦି ୱେରେ। ଆପଣ ଚାହିଁଲେ ପରିବାକୁ ସବୁ ଅଲଗା ଅଲଗା ତେଲରେ ଭାଜିକି ତାପରେ ମସଲା କଷିକି କରିପାରିବେ। ବିଭିନ୍ନ ପ୍ରକାର ରୋଷେଇ ଅଛି। ଏଇଟା ହେଉଛି ଗୋଟେ ହେଲ୍ଦି we. ଆପଣ ଟ୍ରାଏ କରିବେ ଥରେ, ଦେଖିବେ ବହୁତ ଟେଷ୍ଟ ବି ଲାଗେ। ଗରମ ଭାତରେ ବେଶୀ ଟେଷ୍ଟ ଲାଗେ। ଦେଖି ଆସିବେ, ଚେକ୍ କଲା ପରେ ଯଦି ସିଝି ଆସିଥିବ, 80% ସିଝିଲା ପରେ ଛୁଇଁଟାକୁ ପକାଇବା। ଛୁଇଁଟା ବି ମୋର କଷି ଅଛି, ଲାଷ୍ଟକୁ ପକାଇଛି। କାହିଁ ପାଟି ଶୁଭୁନି? ଚାଲନ୍ତୁ ଦେଖିବା। ବାପୁନ, ବାପୁନ, ବାପୁନ ଫେରାର। ଘରେ ବାପୁନ ନାହାନ୍ତି, ପଳେଇଛନ୍ତି ତଳକୁ କ୍ରିକେଟ୍ ଖେଳିବାକୁ। ଚାଲନ୍ତୁ, ଏବେ ଛୁଇଁଟା ସିଝିଗଲାନି। ତା ଦେହରେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ସେଇ ସିଝା ଅବସ୍ଥାରେ ହିଁ ମସଲାଟାକୁ ଆମେ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ, ଲୁଣ ତ ପକାଇଥିଲେ, ଲଙ୍କାଗୁଣ୍ଡ ଆଉ ସୋରିଷ ମସଲାକୁ ସେଇଥିରେ ଦେଇକି 2 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ତାପରେ ଆମେ ବଢ଼ି କାଢ଼ିଦେବା। ବଢ଼ିକି ତାକୁ ଗୋଟେ ପ୍ୟାନ୍ ବସେଇକି ବଢ଼ି ଭଲ ଭାବରେ ଭାଜିଦେବା। ତରକାରୀଟାକୁ ଆମେ ସିମ୍ରେ ଅଲଗା ଜାଗାରେ ବସେଇଥିବା। ତାପରେ ଆଉ ଗୋଟେ ପ୍ୟାନ୍ ବସେଇକି ବଢ଼ିକି ଭଲ ଭାବରେ ଭାଜିଦେବା। ତେଲ ପକାଇକି ଭାଜିଦେବେ ଅଳ୍ପ ଟିକେ ତେଲରେ। ବଢ଼ିକି ଜମା ହାଇ ଆଞ୍ଚରେ ମାନେ ଭାଜିବେନି, ପୋଡ଼ିଯିବ। ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ତାକୁ ଏପଟ ସେପଟ କରିକି ଭଲ ଭାବରେ ଲାଲ ହେଲା ଯାଏଁ ତେଲ ଟିକେ ବୁଲେଇକି ଭଲ ଭାବରେ ଭାଜିକି ଆମେ କାଢ଼ିଦେବା। ଦେଖନ୍ତୁ, ଲାଲ ହେଇଗଲାଣି ପୁରା ବଢ଼ିଟା। ତାକୁ ବଢ଼ି ଭଜାଟାକୁ କାଢ଼ିଦେବା। କାଢ଼ିକି ତାପରେ ତେଲ ଟିକେ ସେଇ ପ୍ୟାନ୍ରେ ଟିକେ ତେଲ ଦେଇଦେବା।
ତେଲ ଦେଲା ପରେ ଶୁଖିଲା ଲଙ୍କା, ଖାଲି ଆମର ତାକୁ ବଘାରିବାକୁ ଛୁଙ୍କଟା ରେଡ଼ି କରିବା। ଶୁଖିଲା ଲଙ୍କା, ଫୁଟଣ ଆଉ କିଛି ପିଆଜ କାଟିକି ରଖିଥିବା। ଜିରା, ଫୁଟଣ, କିଛି ପିଆଜ କାଟିକି ରଖିଥିବା। ଫୁଟଣ ପକାଇଲା ବେଳେ ସାଙ୍ଗମାନେ କାହାକୁ ଡର ଲାଗେ କମେଣ୍ଟରେ କହିବେ। ମୋତେ ତ ଏବେ ବି ବହୁତ ଡର ଲାଗେ, ଏତେ ରୋଷେଇ କଲା ପରେ ବି ଫୁଟଣ ପଡ଼ିଲେ ତେଲ ଛିଟା ମାରିକି ବାର ବାର ଫୁଟୁକା ହୁଏ ଦେହରେ, ବହୁତ ଡର ଲାଗେ। ମାଛ ଭାଜିଲା ବେଳେ ବି କାହାକୁ ସମସ୍ତଙ୍କୁ ପ୍ରାୟ ଡର ଲାଗୁଥିବ। ଅଭ୍ୟାସ ହେଲେ ବି ଯେତେ ରୋଷେଇ କଲେ ବି ସେ ଡରଟା ଥିବ, ତେଲ ଛିଟା ପଡ଼ିକି ଫୁଟୁକା ହେବାର ଚାନ୍ସ ଥାଏ। ସେଥିପାଇଁ ଏଇ କଥା କହିକି ହସୁଥିଲି ମୁଁ। ତାପରେ ପିଆଜଟି ଲାଲ ହେଇଯାଇଛି, ଟମାଟୋ ଆଣିକି ତା ଦେହରେ ଆମେ ସେଇ ଫୁଟଣରେ ଆମେ ଗୋଟା ଟମାଟୋ ପକାଇଥିଲେ, ତାକୁ ଭଲ ଭାବରେ ମ୍ୟାସ୍ କରିଦେବା। ତାପରେ ବଢ଼ି ପକାଇଦେବା, ତାକୁ ନେଇକି ତରକାରୀରେ ଛୁଙ୍କ ଦେଇଦେବା। ଛୁଙ୍କ ମୁଁ ଘୋଡ଼େଇବାକୁ କିଛି ପାଇଲିନି, ସେଇଟା ଘୋଡ଼େଇ ଦେଲି। ଦେଖନ୍ତୁ, ପୁରା ତରକାରୀଟା ରେଡ଼ି ହେଇଯାଇଛି ଫୁଟିକି। ମୁଁ ଟିକେ ଝୋଳ ରଖିଛି, ବଢ଼ି ଗୁଡ଼ା ପକାଇଛି, ବଢ଼ି ଗୁଡ଼ାକ ପାଣି ଟାଣି ନେଇଯିବ ଲାଷ୍ଟକୁ। ଟିକେ ଝୋଳ ରଖିଛି, ଆପଣ ହିସାବରେ ଆପଣ ଝୋଳ ରଖିବେ। ବଢ଼ିଆ ଟେଷ୍ଟ ଲାଗିବ, ବିଶ୍ୱାସ କରିବେନି। ଝୋଳଟା ଗୋଳେଇ ଖାଇବାକୁ ତରକାରୀରେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଦେଖିପାରୁଥିବେ କେତେ ତରକାରୀ ହେଇଛି ଆଉ କେତିକି ତେଲରେ ଆମର ରେଡ଼ି ହେଇଗଲା। ପୁରା ବଢ଼ିଆ ଛୁଙ୍କ ଦିଆ ବଢ଼ି, ସାରୁ, ଆଳୁ, ବାଇଗଣ, ମାଟି ଆଳୁ, ଅଳ୍ପ ବେସର ଦେଇକି ପୁରା ପୁରା ରେଡ଼ି ହେଇଗଲା ଆମର ଆଜିର ରେସିପିଟି। ସାଙ୍ଗମାନେ, ଯଦି ରେସିପିଟି ଭଲ ଲାଗୁଥିବେ କମେଣ୍ଟରେ ନିହାତି ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଦେଖିବାକୁ ଚାହୁଁଛନ୍ତି ସବୁ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।